ହଁ।
ଆଣି ଦେଇଛୁ କଣ?
ଗାଁରୁ।
ର ର ର, ମୁଁ ଦେଖୁଛି।
ଗାଁରୁ ଆଇଛୁ, ତୁ ଆଣିଛୁ କଣ ଆମ ପାଇଁ?
ଗାମୁଛା।
ଗାମୁଛା, ଗାମୁଛା ଆମେ କଣ କରିବୁ?
ପାଗଳ ଭଳିଆ କଣ ଆଣିଛୁ?
ଏ ମମି, ପରିବା ପତ୍ର ସବୁ ପୁରେଇଲୁ ଇଏରେ।
ଗାମୁଛା ଆମେ କଣ କରିବୁ?
ପରିବା ନାହିଁ, ସେଇଟା ଛାଡେ, ତୁ ଦେଖୁଛୁ ତାର ରିଲ୍।
ହଳଦୀ, ହଳଦୀ କଣ ହବ?
କଞ୍ଚା ଇଏ।
ଇଏ ବାଲା, ଗୁଣ୍ଡ ଗୁଣ୍ଡ।
ଗୁଣ୍ଡ ନାହିଁ, କଞ୍ଚା। ମୋର ମନେ ପଡିଲା ନାହିଁ।
ନାଇଁ, ଗୁଣ୍ଡ।
ଗୋଟେ ଦିଦିର ପୁରା ଇନଫେକ୍ସନ ହେଇଯାଇଛି, ଖଣ୍ଡେ ଆଣିଦବୁ ରେ ମତେ।
ଏଇଟା ଅରିଜିନାଲ ହଳଦୀ ଗୁଣ୍ଡ ହେଇଛି ଶୁଖେଇକି।
ଆଉ ଟିକେ ଖଣ୍ଡେ ଦେଇଦବ ତାକୁ।
ଏଇଟା କଣ? ଏଇଟା କଣ ଥାଏ? ଏଇଟା ହଳଦୀ, ହଁ, ହଳଦୀ ହଳଦୀ।
ଏଇଟା କୋଉଠୁ?
ହଳଦୀ ଗାଁରୁ ଆଣିଥିଲି।
ମୁଁ ରଖିଛି, ମୁଁ ରଖିଛି।
ଧୂପ ଦେଲୁଣି?
ଏ ମୁଢ଼ିଟା ନିଅ।
ହଁ, ଏଇଠୁ ଟିକେ ଦେଇଦେ। ହେଇଟା ଛାଡେ, ଆଉ କଣ ଆଣି, ମାନେ ଆକ୍ଚୁଆଲି ଆଣି ଦେଇଯିବ।
କହିଲା ଆଉ
ଏ ପରିବା ପତ୍ର ଆଣି।
ମୁଁ ତ ଖାଉଥିଲି, ଗୋଟେ ଆଇସ୍କ୍ରିମ୍ ଖାଇଲି, ବଢିଆ ଲାଗିଲା।
ଆରେ ତୁ ସତ କହ, ତୋତେ ମାନେ ଗଲା ବେଳକୁ।
ଆଉ ମାନେ ଦିଟା ଦେଇଛନ୍ତି, ମାଙ୍କର ଗୋଟେ।
ହଉ, ଆମକୁ ଟିକେ ଦେବ।
ଏଇଟା କଞ୍ଚା ହଳଦୀ ଦେଇଛନ୍ତି।
ଏଇଟା କଞ୍ଚା ହଳଦୀ ଥିଲା ହେଇ ଉପରେ।
ଓହୋ, ଏଇଠି ଯୋଉ ଥିଲା ଗୋଟେ କଳା ଦେଖୁଥିଲି।
ଧୋଇଗଲେ ତୁ?
ତୁ ଛାଡ, ତୁ ସତରେ କିଛି ଆଣିନାହିଁ?
ଆଁ? ନାଇଁ, ସତରେ କିଛି ନାହିଁ।
ତ ମୁଣ୍ଡ ତ ରେଷ୍ଟ କେତେ ଟଙ୍କା ବଳିଲା?
ଆଁ?
ରେଷ୍ଟ ଏବେ କେତେ ବଳିଛି ସିରିୟସଲି? 100। କିଏ ଦେଲା ପଇସା?
ମା।
ଆଉ ମାଉସୀ ଘରେ?
ମାଉସୀ ଦେଇଥିଲେ ଯେ, ସେଟା ସକାଳେ ଭଡ଼ା ଫଡ଼ା କଲି।
କେତେ ଟଙ୍କା ଦେଇଥିଲେ ସେ?
ଆଁ?
ବସ୍ କେତେ ଟଙ୍କା?
ମାଉସୀ ବି 100 ଟଙ୍କା ଦେଇଥିଲେ।
ବସ୍ରେ କେତେ ଟଙ୍କା?
ବସ୍ 270।
70?
ହଁ, 300 ଟଙ୍କା ଦେଇଥିଲି ତାକୁ, କହିଲି ତମର ତ ଶୁଣ ଶୁଣ, ତାକୁ କହିଲି, ତମର ତ ଏସି ଚାଲୁନି, ତମେ ତାହେଲେ 300 ଟଙ୍କା କଣ ପାଇଁ ନବ ମୋଠୁ?
ରିଟର୍ନ କଲା?
ସେ କହିଲା ହୋଟେଲରେ କହିଲି ତାକୁ, ସେ ସେଠୁ କହିଲା ହଉ ଫେରଉଛୁ ବୋଲି, ସେଇଠୁ କହିକି ପଳେଇଲା। ତାପରେ ପୁଣି ବସରେ ଆଉ ଗୋଟେ ଲୋକଠୁ ସାଇଡ଼ରେ ଆଉ ଗୋଟେ ନୂଆ ଲୋକ ଆସି ବସିଲେ, ତାକୁ ପଇସା ମାଗି ଯାଇଥିଲା। ମୁଁ ସେଠୁ ଡାକିଲି ତାକୁ, କହିଲି ଭାଇ ପଇସା ଫେରେଇଥାନ୍ତେ। ସେଠୁ ମୋତେ କାଢ଼ିକି ଫେରେଇଲା 30 ଟଙ୍କା। 30 ଟଙ୍କାରୁ 10 ଟଙ୍କାରୁ 2ଟା କଣା ହେଇଛି ବଡ଼ ବଡ଼।
ରିଟର୍ନ କଲା?
ତାକୁ ମୁଁ ଫେରେଇଦେଲି, କହିଲେ ଭାଇ ଏଇଟା ଚେଞ୍ଜ କରିଦିଅ। ପୁଣି ମୋତେ ଅନେଇଛି କେମିତି ଗୋଟେ ଅଲଗା ଇଏରେ ଅନେଇଥିଲା।
ଗଣେଶ ବସରେ ତୋ ଠାରୁ ନେଇଥାନ୍ତା ମାତ୍ର 200 ଟଙ୍କା, ଆମ ଗାଁରୁ 230 ଟଙ୍କା।
କେତେବେଳେ ଯାଉଛି?
1:30ରେ ଯୋଉ
ଆଉ ଟିକେ ପରେ ସେ ଆଇଥାନ୍ତା।
ଗୋଟେରେ ହେଲେ ତମକୁ ତ କାମ।
ଗୋଟେରେ ମୁଁ 12:45 ଭିତରେ ବସିଲି।
12:45ରେ ବସିଲି।
ହଁ, 100 ଟଙ୍କା ଥିଲା। ମାନେ ତୁ ମୁଁ ଖାଲି ପଚାରୁଛି, ମନେ ପଡ଼ିଲା ନା ନାଇଁ ଟିକେ ବି?
ମୁଁ କୋଉଠି ରହିଛି ଯେ, କୋଉଠି ରହିଲି ଯେ ମୁଁ କଣ କିଣିଲି? ମୁଁ ତ
ବଦଲାରେ
ତୁ ମତେ କହୁଛୁ କୋଉଠି ଏଟା?
ଆସିଲି ସେଠୁ ଆସିକି
ବଦଲାରେ।
ର ର ର
ବରୁଣା।
ରାଜପୁତରେ ତ କେତେ କଣ ମିଳୁଛି।
ହଁ, ରାଜପୁତରେ ତ କେତେ କଣ ବଡ ଦୋକାନ।
ବଢିଆ, ମାନେ ଆଟ୍ରାକ୍ଟେଡ ଜିନିଷ ସବୁ ମିଳୁଛି।
ମାନେ ପୁଣି ଇଏ ଭଳିଆ ଯୋଉ ଗାଙ୍ଗରାମରେ ଯେମିତି ଦୋକାନ ଯୋଉ ପାଣିଟାଙ୍କିରେ ଯୋଉ ଦୋକାନ ସେଇଟା।
ମୁଁ ନିଜେ କଣ ଖାଇଛି? ମୁଁ ନିଜେ କଣ ଖାଇଛି? ମୁଁ ଖାଇଛି ଗୋଟେ ଆଇସ୍କ୍ରିମ।
ଏ ପଇସା ନଥିଲା ବୋଲି ମନା କଲୁ ଆଉ?
କଣ କିଛି ନାହିଁ, ଗୋଟେ ଆଇସ୍କ୍ରିମ ମୁଁ ଖାଇଛି। କୁରକୁରି ବି ତା ପାଖରେ ନାହିଁ। କୁରକୁରି ଗୋଟେ ଟେଢେ ମେଢେ ଗୋଟେ 10 ଟଙ୍କିଆ, ଆଉ ସେ ଯୋଉ କଣ ସେଟା ଆଉ ଗୋଟେ ଅଙ୍କଲ ଚିପ୍ସ ଗୋଟେ 10 ଟଙ୍କିଆ।
ସେଇଥିରୁ ତ ଦିଟା
ହଉ, କହ କହ କହ।
ସେଇଥିରୁ ଖାଇବୁ ସେଇଟା।
ହଁ, ହଉ ଛାଡ଼େ। କମନ ସେନ୍ସ ଟିକେ ବି ସମସ୍ତ ସେଇ ତା କଥା ବି ଭୁଲିଲା। ମାନେ ୟା ପାଇଁ ଟିକେ ବି ମୁଣ୍ଡରେ ରହିଲା ନା ମୁଁ ଯାଉଛି, ମୋ ଠାରେ ପଇସା ଅଛି, ମୁଁ ଏତେ ଦିନ ହେଲା ଆଇଥିଲି।
ଟିକେ ରୁହ।
ଏଇଟା ମୁଁ ଜାଣିନାହିଁ କଣ, କିନ୍ତୁ କଲଚର ଗୋଟେ ସେଇଟା ଅଛି।
ଏଇଟା ମାନେ ଗୋଟେ ଯାହାହେଲେ ବି କଲଚର କଥା କହିପାରିବିନି, କିନ୍ତୁ ଯାହାହେଲେ ଗୋଟେ ଆଣିବା କଥା।
ମୁଁ ଜାଣିନାହିଁ କଣ, କିନ୍ତୁ କଲଚର ଅଛି।
ସେଇଟା ମାନେ ମୁଁ ତ ରହିନି ଏକରେ ଫାଷ୍ଟ କଥା, ଆଉ ରାଜପୁତ ହୋଟେଲ କଥା କହୁଛ, ସେଇଟା ହୋଟେଲ ମାନେ ମୁଁ ହିଁ ଖାଇବାକୁ ସେମିତି
ତାପରେ ଗଣିଆରେ ତ ରଖିଥିବ।
ଆଁ?
ଗଣିଆରେ।
ହଁ, ଗଣିଆ ପଟେ ଥିଲା।
ଆରେ କିଛି ନହେଲେ ବଦଲାରେ ବଇଥିଲା ଏଠି ଦୋକାନ ଖୋଲା।
ବଦଲାଟା ବହୁତ ଦୂର ହେଇଗଲା।
ଆରେ ନାଇଁ, ବଦଲାରେ ସେଠି ବସିଥିବ ଇଏ ପାଇଁ, ବସ୍ ପାଇଁ।
ଟିକେ ରୁହ, ହେଲା, ବଦଲାରେ ମୁଁ ଚଢିଲି ତାର ଘଣ୍ଟା ପରେ ରାଜପୁତରେ ରଖିଛି।
ହଁ, ମୁଁ ବୁଝିଲି। ରାଜପୁତ ସିଏ ଆଇଦର ରଖିଥାନ୍ତା ଗଣିଆରେ ରଖିଥାନ୍ତା, ନହେଲେ ନାଇଁ ରଖିଥାନ୍ତା ଇଏରେ।
କଣ୍ଟିଲର ରଖୁଛି।
ହଁ, ଛାଡ଼, ଆଉ କଣ ବାଡେଇବା ପାଇଁ ଯିବା କହୁଛନ୍ତି।